ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜନୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ।
ରବିବାର ଦିନ ଶିଳ୍ପପତି ସଜ୍ଜନ ଜିନ୍ଦଲ ଓ ସୋମବାର ଦିନ ମୁକେଶ ଅମ୍ବାନୀ ଶ୍ରୀମନ୍ଦିରରେ ଦର୍ଶନ କଲେ ଶ୍ରୀବିଗ୍ରହଙ୍କୁ। ମହାପ୍ରଭୁଙ୍କ କନ୍ୟା ବିବାହର ନିମନ୍ତ୍ରଣ ଦେଲେ ମୁକେଶ। ବିରୋଧ କରିବା ଆଶଙ୍କାରେ ଯୁବ କଂଗ୍ରେସ ନେତାଙ୍କୁ ଟେକିନେଲା ପୁଲିସ। ଶ୍ରୀମନ୍ଦିରରେ ବଡ଼ ଠାକୁର ହେଲେ ହରିହର ବେଶ। ଗାଡ଼ି ଚଳାଇବା ବେଳେ ସେଲ୍ଫି ନେବାରୁ ଅଘଟଣ। ମୃତ୍ୟୁ ସହ ଲଢୁଛନ୍ତି ତିନି ଛାତ୍ରୀ ଏବଂ ଏଥିସହ ଅନ୍ୟାନ୍ୟ ଖବର। ରବିବାରଠାରୁ ଭୁବନେଶ୍ୱରର ଜନତା ମଇଦାନରେ ଆରମ୍ଭ ହୋଇଥିବା ଓଡ଼ିଶା କନକ୍ଲେଭରେ ଯୋଗଦେବା ନିମନ୍ତେ ଭାରତର ବହୁ ବିଶିଷ୍ଟ ଉଦ୍ୟୋଗପତିଙ୍କ ଭଳି ଓଡ଼ିଶା ଆସିଛନ୍ତି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଗ୍ରୁପର ଅଧ୍ୟକ୍ଷ ମୁକେଶ ଅମ୍ବାନୀ। କେବଳ ଭାରତର କାହିଁକି, ବିଶ୍ୱର ଏକ ନମ୍ବର ଧନୀ ଥିବା ଶ୍ରୀ ଅମ୍ବାନୀ ଦିଅଁ ଦେଖା ସାଙ୍ଗରେ କଦଳୀ ବିକା ବି ସାରିଛନ୍ତି। ସୋମବାର ଅପରାହ୍ନରେ ଶ୍ରୀ ଅମ୍ବାନୀ ପୁରୀ ଆସି ଶ୍ରୀମନ୍ଦିରରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିବା ସହ ନିଜର କନ୍ୟାର ବିବାହ ପାଇଁ ଓଡ଼ିଆ ପରମ୍ପରା ଅନୁରୂପରେ ମହାପ୍ରଭୁଙ୍କୁ ବିଧିବଦ୍ଧ ଭାବେ ନିମନ୍ତ୍ରଣ ପ୍ରଦାନ କରିଛନ୍ତି। ଅପରାହ୍ନ ପ୍ରାୟ 3ଟା 30 ମିନିଟରେ ଶ୍ରୀ ଅମ୍ବାନୀ ପୁଲିସର କଡ଼ା ସୁରକ୍ଷା ବଳୟ ମଧ୍ୟରେ OD 02 AA 7574 number ବିଶିଷ୍ଟ ଏକ ମର୍ସିଡିଜ୍ ଟ୍ୟାକ୍ସି ଯୋଗେ ଆସି ସିଂହଦ୍ୱାର ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ କୌଳିକ ପଣ୍ଡା, ରଘୁନାଥ ଗୋଛିକାର ଓ ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସଙ୍କ ସମେତ ଶ୍ରୀମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀଗଣ ତାଙ୍କୁ ସ୍ୱାଗତ କରି ଶ୍ରୀମନ୍ଦିର ଭିତରକୁ ପାଛୋଟି ନେଇଥିଲେ। ଶ୍ରୀମନ୍ଦିର ଭିତରେ ପ୍ରାୟ 30 ମିନିଟର ରହଣି ମଧ୍ୟରେ ମୁକେଶ ଭିତର କାଠଠାରୁ ଶ୍ରୀବିଗ୍ରହମାନଙ୍କ ଦର୍ଶନ କରିଥିଲେ ଓ ପାଳିଆ ସେବକ ଏବଂ କୌଳିକ ପଣ୍ଡାଙ୍କ ମାଧ୍ୟମରେ ମହାପ୍ରଭୁଙ୍କୁ କନ୍ୟା ବିବାହର ନିମନ୍ତ୍ରଣ ପତ୍ର ପ୍ରଦାନ କରିଥିଲେ। ଏହାପରେ ସେ ମା ମୁକ୍ତି ମଣ୍ଡପ ଓ ମା ମହାଲକ୍ଷ୍ମୀଙ୍କ ମନ୍ଦିରକୁ ଯିବା ସହ ସେବକମାନଙ୍କ ନିମନ୍ତେ ଦୁଇଟି ସ୍ଥାନରେ ଲଫାପା ଭିତରେ କିଛି ଦକ୍ଷିଣା ପ୍ରଦାନ କରିଥିବା କୌଳିକ ପଣ୍ଡା ଶ୍ରୀ ଗୋଛିକାର ସୂଚନା ପ୍ରଦାନ କରିଛନ୍ତି।
हाँ, मैं जगन्नाथ पुरी, मैं भुवनेश्वर आया था, तो मैं जगन्नाथ के दर्शन करने आया था और सभी उड़ीसा वासी को मेरी तरफ से दिवाली की बहुत बहुत शुभकामना और भगवान जगन्नाथ का आशीर्वाद सभी को बहुत बहुत शुभकामनाएं। मेरे सामने मैं खुद आया था इधर, मेरी बेटी की शादी हो रही है, तो उसके लिए लॉर्ड जगन्नाथ के ब्लेसिंग्स के लिए और उनको पहले इनवाइट करने के लिए। हमारे गुजराती में होता है कि हम भगवान को पहले इनवाइट करते हैं जब भी घर में कोई अच्छा मौका होता है, उसके लिए बहुत बहुत शुभकामनाएं आप सबको। Thank you, thank you.
22 ପାହାଚ ବିଦାୟ ମାରିଥିଲେ। ତାପରେ ସେ ସିଧା ସାତ ପାହାଚ ଦେଇ ଗର୍ଭଗୃହକୁ ପ୍ରବେଶ କଲେ ଏବଂ ଭିତର କାଠ ପାଖେ ଜଗନ୍ନାଥଙ୍କୁ ଦର୍ଶନ କଲେ। ଜଗନ୍ନାଥଙ୍କୁ ଦର୍ଶନ କରିବା ସମୟରେ ସେ ଅତ୍ୟନ୍ତ ଭାବବିହ୍ୱଳ ହୋଇପଡ଼ିଥିଲେ ଏବଂ ମନେ ମନେ ସେ ମନ୍ତ୍ରପାଠ କରୁଥିଲେ। ସେ ଦର୍ଶନ କରିବା ପରେ ସେ ଯୋଉ ତାଙ୍କର ଯୋଉ ବିବାହ, ତାଙ୍କ ଝିଅର ଯୋଉ ବିବାହ ନିମନ୍ତ୍ରଣ ପତ୍ରଟି ଜଗନ୍ନାଥଙ୍କୁ ଦେଲେ, ତାହା ଆମେ ନେଇ ସିଂହାସନରେ ଲଗାଇ ଜଗନ୍ନାଥଙ୍କର ଆଜ୍ଞାମାଳ ସହିତ ନୂଆ ମହାପ୍ରସାଦ ତାଙ୍କୁ ଦେଇଥିଲୁ ତାଙ୍କ ଶୁଭ କାର୍ଯ୍ୟ ଲାଗିବା ପାଇଁ। ତାପରେ ସେ ଖାମରେ ଆଣିଥିବା ପ୍ରଣାମୀକୁ ଜଗନ୍ନାଥଙ୍କ ପାଇଁ ଦେଇଥିଲେ।
କାହାକୁ ଦେଲେ ପ୍ରଣାମୀଟାକୁ?
ସମ୍ପୃକ୍ତ ସେବା ଯେଉଁମାନେ ଅଛନ୍ତି, ପାଳିଆ ସେବା, ତାଙ୍କୁ ପ୍ରଣାମୀ ଦେଇଥିଲେ। ସେ ଭିତର କାଠ ଦର୍ଶନ କରିକି ଆସିଲା ପରେ ସେ ମା ଲକ୍ଷ୍ମୀଙ୍କ ମନ୍ଦିରକୁ ଯାଇଥିଲେ। ଲକ୍ଷ୍ମୀ ମନ୍ଦିର ଦର୍ଶନ କରିକିରି ସେ ସେଠୁ ଲକ୍ଷ୍ମୀଙ୍କର ଅଙ୍ଗବସ୍ତ୍ର ପ୍ରଭୃତି ଗ୍ରହଣ କରିଥିଲେ। ଗ୍ରହଣ କରିବା ପରେ ପ୍ରଣାମୀ ତାଙ୍କର ଯୋଉ ସମ୍ପୃକ୍ତ ସେବାୟତ ମାନଙ୍କୁ।
ଆଇନଠାରୁ କେହି ବି ଉର୍ଦ୍ଧ୍ୱରେ ନୁହନ୍ତି। ମାନ୍ୟବର ସୁପ୍ରିମକୋର୍ଟଙ୍କ ଆଦେଶ ଅନୁଯାୟୀ ମୁକେଶ ଅମ୍ବାନୀ ଧାଡ଼ିରେ ଶ୍ରୀମନ୍ଦିରକୁ ଗଲେ ଆମେ ସ୍ୱାଗତ କରିବୁ, ମାତ୍ର ବିନା ଧାଡ଼ିରେ ଗଲେ ତାଙ୍କୁ କାଳିମାଡ଼ କରିବୁ ବୋଲି ଲେଖି ବିଭିନ୍ନ ସୋସିଆଲ ମିଡିଆରେ ଛାଡ଼ିଥିବା ଯୁବ କଂଗ୍ରେସ ନେତା ଆଲୋକ କୁମାର ଦାସଙ୍କ ସହ ଅନ୍ୟ କିଛି କର୍ମକର୍ତ୍ତାଙ୍କୁ ପୁଲିସ ଶ୍ରୀ ଅମ୍ବାନୀଙ୍କ ପୁରୀ ଗସ୍ତ ପୂର୍ବରୁ ଅଟକ ରଖି ପରେ ଛାଡ଼ି ଦେଇଥିବା ଜଣାଯାଇଛି। ଜେଏସ୍ଡବ୍ଲ୍ୟୁ ଗ୍ରୁପର ପରିଚାଳନା ନିର୍ଦ୍ଦେଶକ ସଜ୍ଜନ ଜିନ୍ଦଲ ରବିବାର ଦିନ ପୁରୀ ଆସି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଧର୍ମପତ୍ନୀ ସଙ୍ଗୀତା ମଧ୍ୟ ତାଙ୍କ ସହ ପୁରୀ ଆସିଥିଲେ। ସେମାନେ ସିଂହଦ୍ୱାର, 22 ପାହାଞ୍ଚ, ଘଣ୍ଟିଦ୍ୱାର ଓ ନାଟମଣ୍ଡପ ଦେଇ ଜଗମୋହନକୁ ଯାଇ ଭିତର କାଠ ନିକଟରୁ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ସେଠାରୁ ବେହରଣ ଦ୍ୱାର ଦେଇ ବାହାରି ମୁକ୍ତିମଣ୍ଡପ, ମା ବିମଳା ଓ ମା ଲକ୍ଷ୍ମୀଙ୍କ ମନ୍ଦିରକୁ ଯାଇ ଦର୍ଶନ କରିବା ସହିତ ବେଢା ପରିକ୍ରମା କରିଥିଲେ। କୌଳିକ ପଣ୍ଡା ଗୋରାଚାନ୍ଦ ମହାପାତ୍ରଙ୍କ ଯାତ୍ରୀ ଖାତାରେ ସାଜନ ଦସ୍ତଖତ କରିଥିଲେ। ଏହି ଅବସରରେ ସେ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ଗଣମାଧ୍ୟମକୁ କହିଥିଲେ, ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଯୋଗଦେବା ପୂର୍ବରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ବହୁତ ଖୁସି ଲାଗୁଛି। ଭାରତର ଓଡ଼ିଶା ଏକ ମହାନ ଅଙ୍ଗ। ଆଗାମୀ ଦିନରେ ଓଡ଼ିଶାର ଆହୁରି ପ୍ରଗତି ହେବ।
ସଜ୍ଜନ ଜିନ୍ଦଲଙ୍କୁ ସିଂହଦ୍ୱାର ନିକଟରେ ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସ, ଶ୍ରୀମନ୍ଦିରର ନୀତି ପ୍ରଶାସକ ପ୍ରଦୀପ୍ତ କୁମାର ଦାସ, ଡେପୁଟି କମାଣ୍ଡାଣ୍ଟ ଲିଙ୍ଗରାଜ ମିଶ୍ର ଏବଂ ସିଟି ଡିଏସ୍ପି ପ୍ରଶାନ୍ତ କୁମାର ପଟ୍ଟନାୟକ ପ୍ରମୁଖ ମହାପ୍ରଭୁଙ୍କ ଲାଗି ଖଣ୍ଡୁଆ ପ୍ରଦାନ କରି ସ୍ୱାଗତ କରିଥିଲେ। ଜିଲ୍ଲାପାଳ ଶ୍ରୀ ଦାସ ଏ ସମ୍ପର୍କରେ ସୂଚନା ପ୍ରଦାନ କରି କହିଛନ୍ତି ଯେ ଶ୍ରୀମନ୍ଦିରର ଉନ୍ନୟନମୂଳକ କାର୍ଯ୍ୟରେ ସହଯୋଗର ହାତ ବଢ଼ାଇବା ପାଇଁ ସଜ୍ଜନ ଜିନ୍ଦଲଙ୍କୁ ଅନୁରୋଧ କରାଯାଇଛି। ଶ୍ରୀମନ୍ଦିରର ପରିକ୍ରମା ମାର୍ଗ ଏବଂ ବାୟୋ ଟଏଲେଟ୍ ନିର୍ମାଣରେ ସେ ସହଯୋଗ ପ୍ରଦାନ କରିବା ନିମନ୍ତେ ସମ୍ମତି ପ୍ରକାଶ କରିଛନ୍ତି।
बहुत जरूरी है। तो ये जगन्नाथ बाबा का आशीर्वाद लेने के लिए हम दोनों हस्बैंड वाइफ आज इधर आए। बहुत अच्छा लगा, बहुत अच्छे दर्शन हुए और कलेक्टर साहब भी साथ में थे, तो बहुत अच्छा लगा।
किंतु सर, आपको मेक इन इंडिया कार्यक्रम में आप जो योगदान किया है, योगदान करने के बाद महाप्रभु की दर्शन सर क्या?
योगदान करने से पहले पहले दर्शन कर रहे हैं।
हाँ, फिर
कल सुबह प्रोग्राम है तो उसमें कल भाग लेंगे।
सर, प्रार्थना की।
प्रार्थना तो विश्व शांति के लिए और सब लोग खुश रहें, हमारा देश आगे तरक्की करे, यही तक प्रार्थना किया।
तथापि सर, उड़ीसा की प्रगति के लिए आपके योगदान कैसा रहेगा?
देखिए, उड़ीसा तो एक बहुत बहुत महान हमारे देश का एक अंग है भारतवर्ष का, तो ये तो बहुत तेजी से तरक्की कर रहा है और मुझे पूरी उम्मीद है आने वाले टाइम में बहुत और तेजी से तरक्की करेगा।
ସୋମବାର ଦିନ ଶ୍ରୀମନ୍ଦିରରେ ଶ୍ରୀ ବଳଭଦ୍ରଙ୍କୁ ହରିହର ବେଶରେ ସୁସଜ୍ଜିତ କରାଯାଇଛି। ଜଗତର ପାଳନକର୍ତ୍ତା ଶ୍ରୀ ହରି ଓ ସଂହାରକର୍ତ୍ତା ଶ୍ରୀ ହର ଅଭିନ୍ନ। ଶାସ୍ତ୍ରରେ କୁହାଯାଇଛି, ଯୋ ହରିହ ସ ହର ସାକ୍ଷାତ, ଯୋ ହରହ ସ ହରି ସଦା। ଅର୍ଥାତ୍ ଯେ ହରି ସେ ହିଁ ହର ଓ ଯେ ହର ସେ ହିଁ ହରି। ଅର୍ଥାତ୍ ଶିବ ବିଷ୍ଣୁଙ୍କର ଏବଂ ବିଷ୍ଣୁ ଶିବଙ୍କର ହୃଦୟରେ ବାସ କରୁଛନ୍ତି। ହରିହରଙ୍କୁ ଏକତ୍ର ଅର୍ଚ୍ଚନା କଲେ ମନୁଷ୍ୟ ସର୍ବପାପରୁ ମୁକ୍ତ ହୋଇଥାଏ। ଶ୍ରୀମନ୍ଦିରରେ କାର୍ତ୍ତିକ ମାସର ଦୀପାବଳି ଅମାବାସ୍ୟା ଠାରୁ ଶୁକ୍ଳ ଦଶମୀ ମଧ୍ୟରେ ପଡୁଥିବା ସୋମବାରରେ ଶ୍ରୀ ବଳଭଦ୍ରଙ୍କୁ ହରିହର ବେଶରେ ସୁସଜ୍ଜିତ କରାଯାଏ। ଏହି ଦିନ ଅବକାଶ ନୀତି ବଢିବା ପରେ ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କୁ ହରିହର ବେଶରେ ବିଭୂଷିତ କରାଯାଏ। ଠାକୁରଙ୍କ ଶ୍ରୀଅଙ୍ଗରେ ଅର୍ଦ୍ଧେକ ଶ୍ୱେତବସ୍ତ୍ର ଲାଗି ହୋଇ ଅନ୍ୟ ଅର୍ଦ୍ଧେକ କୃଷ୍ଣବର୍ଣ୍ଣ ବସ୍ତ୍ରରେ ମଣ୍ଡିତ କରାଯାଇଥାଏ। ଧଳା ଓ କଳା ଉଭୟ ବସ୍ତ୍ରରେ ସଜ୍ଜିତ ଶ୍ରୀ ବଳଭଦ୍ରଙ୍କ ଶ୍ରୀଭୁଜରେ ସୁବର୍ଣ୍ଣର ନଳିଭୁଜ, କର୍ଣ୍ଣରେ କୁଣ୍ଡଳ, କଟିରେ ଓଡ଼ିଆଣୀ, ଚନ୍ଦ୍ର, ସୂର୍ଯ୍ୟ ତଥା ବିଭିନ୍ନ ପ୍ରକାରର ସୁବର୍ଣ୍ଣମାଳି ଲାଗି କରାଯାଇଥାଏ। ବଡ଼ଠାକୁରଙ୍କ ଏହି ଦିବ୍ୟ ବେଶର ଦର୍ଶନ ନିମନ୍ତେ ଶ୍ରୀମନ୍ଦିରରେ ଭକ୍ତଗଣଙ୍କ ଗହଳି ପରିଲକ୍ଷିତ ହୋଇଥିଲା। ଏହି ହରିହର ବେଶ ସମ୍ପର୍କରେ ଶ୍ରୀ ଜଗନ୍ନାଥ ସଂସ୍କୃତିର ଅନ୍ୟତମ ପ୍ରମୁଖ ଗବେଷକ ଡକ୍ଟର ନରେଶ ଚନ୍ଦ୍ର ଦାସ ଆମକୁ ସୂଚନା ପ୍ରଦାନ କରିଛନ୍ତି।
ପରମ୍ପରା ଅନୁଯାୟୀ ମହାକାର୍ତ୍ତିକ ମାସର ଅମାବାସ୍ୟା ବା ଯାହାକୁ ଦୀପାବଳି ଅମାବାସ୍ୟା ବୋଲି କୁହାଯାଏ, ତାହା ପରବର୍ତ୍ତୀ ଏବଂ ଦଶମୀ ପର୍ଯ୍ୟନ୍ତ ୟାରି ଭିତରେ ଯେଉଁ ସୋମବାର ପଡ଼େ, ସେହି ସୋମବାର ଦିନ ଶ୍ରୀମନ୍ଦିରର ରତ୍ନସିଂହାସନ ଉପରେ ଅଖିଳ ବ୍ରହ୍ମାଣ୍ଡ ନାଥ ବଡ଼ ଠାକୁର ଶ୍ରୀ ଶ୍ରୀ ବଳଭଦ୍ର ଭଗବାନଙ୍କର ଅତ୍ୟନ୍ତ ମନୋମୁଗ୍ଧକର ହରିହର ବେଶ ଅନୁଷ୍ଠିତ ହୋଇଥାଏ। ଶ୍ରୀ ବଳଭଦ୍ର ହେଉଛନ୍ତି ସ୍ୱୟଂ ହରିହରାତ୍ମକ ବିଗ୍ରହ। ସେ ବାସୁଦେବ ମନ୍ତ୍ରରେ ପୂଜା ପାଉଥିବା ଅବସରରେ ଶ୍ରୀକଣ୍ଠାଦି ନ୍ୟାସ ମଧ୍ୟ ତାଙ୍କ ପୂଜା ବିଧିରେ ପ୍ରଚଳିତ ଅଛି। ତେଣୁ ତାଙ୍କ ପୂଜା ହରିହରାତ୍ମକ ପୂଜା ଏବଂ ଏହି ସିଦ୍ଧାନ୍ତକୁ ପ୍ରମାଣିତ କରିବା ପାଇଁ ପ୍ରତିବର୍ଷ ଏହି ସୋମବାର ତିଥିରେ ମହାପ୍ରଭୁଙ୍କୁ ଏହି ହରିହର ବେଶରେ ବିଭୂଷିତ କରାଯାଇଥାଏ। ଏଣେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ରାଧା ଦାମୋଦର ବେଶରେ ବିଭୂଷିତ ହୋଇଥିବା ବେଳେ ଶ୍ରୀ ବଳଭଦ୍ର ଭଗବାନ ହରିହର ବେଶରେ ବିଭୂଷିତ ହୋଇଥାନ୍ତି। ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ଭଳି ଯେତେବେଳେ ଅବକାଶ ସରେ, ସେତେବେଳେ ଏହି ବେଶଟି ଅନୁଷ୍ଠିତ ହୋଇଥାଏ। ଏହି ବେଶରେ ଶ୍ରୀ ବଳଭଦ୍ରଙ୍କୁ ଅର୍ଦ୍ଧେକ ଭାଗରେ ପାଟ କନାରେ ତାଙ୍କୁ ଧଳା ବସ୍ତ୍ରରେ ବିଭୂଷିତ କରାଯାଉଥିବା ଅବସରରେ ଅପର ଅଂଶକୁ କଳା ବସ୍ତ୍ରରେ ବିଭୂଷିତ କରାଯାଇଥାଏ। ସେହିଭଳି ଶ୍ରୀ ବଳଭଦ୍ର ଭଗବାନ ସୁବର୍ଣ୍ଣର ନରିଭୁଜ ପରିଧାନ କରିଥାନ୍ତି ଏବଂ କର୍ଣ୍ଣରେ କୁଣ୍ଡଳ ମଧ୍ୟ ଧାରଣ କରିଥାନ୍ତି ସୁବର୍ଣ୍ଣର। ସେହିଭଳି ସେ ଅନେକ ଘାଗଡ଼ା ମାଳି, ସେବତୀ ମାଳି, ବାହାଡ଼ା ମାଳି ଇତ୍ୟାଦି ମାଳି ମଧ୍ୟ ଧାରଣ କରିଥାନ୍ତି, ଚନ୍ଦ୍ର ସୂର୍ଯ୍ୟ ଧାରଣ କରିଥାନ୍ତି। ଅନେକ ସୁବର୍ଣ୍ଣମୟ ଅଳଙ୍କାରରେ ବିଭୂଷିତ ହୋଇ ଭକ୍ତମାନଙ୍କୁ ସେ ହରିହର ବେଶରେ ବିଭୂଷିତ ହୋଇ ଦର୍ଶନ ଦେଇଥାନ୍ତି। ଏବଂ ଆଜି ଏଭଳି ଏକ ଦିବସ, ଯେଉଁ ଦିବସରେ ଏକ ସମୟରେ ରତ୍ନସିଂହାସନ ଉପରେ ଶ୍ରୀ ବଳଭଦ୍ର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ହରିହର ବେଶରେ ଏବଂ ରାଧା ଦାମୋଦର ବେଶରେ ଦର୍ଶନ କରି ଭକ୍ତମାନେ କୃତାର୍ଥ ହୋଇଥାନ୍ତି।
ଡ୍ରାଇଭିଂ ଲାଇସେନ୍ସ ନଥାଇ ଗାଡ଼ି ଚାଳନା, ଦ୍ରୁତ ଗତିରେ ଗାଡ଼ି ଚାଳନା, ତିନି ଜଣ ବସି ଦୁଇ ଚକିଆ ଯାନ ଚାଳନା, ବିନା ହେଲମେଟରେ ଗାଡ଼ି ଚାଳନା, ମୋବାଇଲରେ କଥା ହୋଇ ଓ ସେଲ୍ଫି ଉଠାଉଥିବା ଅବସ୍ଥାରେ ଗାଡ଼ି ଚାଳନା, ଏସବୁ କେବଳ ଆଇନ ଦୃଷ୍ଟିରୁ ଅପରାଧ ନୁହେଁ, ନିଜ ପାଇଁ ଓ ଅନ୍ୟ ପଥଚାରୀଙ୍କ ପାଇଁ ବିପଜ୍ଜନକ ମଧ୍ୟ। ଟ୍ରାଫିକ ନିୟମ କାନୁନ ଜାଣିବା ପୂର୍ବରୁ ନିଜର କିଶୋର କିଶୋରୀ ପୁଅ ଝିଅଙ୍କୁ ବାଇକ୍ ଦେଉଥିବା ଅଭିଭାବକଙ୍କୁ ମଧ୍ୟ ମିଳିଛି ଭୟଙ୍କର ଶିକ୍ଷା। ରେବେଣା ନୂଆଗାଁ ସାଇ ମନ୍ଦିରରେ ରବିବାର ଦିନ 2016 ମସିହା ମ୍ୟାଟ୍ରିକ ବ୍ୟାଚ୍ର ଛାତ୍ରଛାତ୍ରୀମାନଙ୍କର ବନ୍ଧୁ ମିଳନରେ ମଉଜ ମସ୍ତି କରି ଗୋଟିଏ ମୋପେଡରେ ଘରକୁ ଫେରୁଥିଲେ 18 ବର୍ଷିୟା ତିନି ବାନ୍ଧବୀ, ଦଶବାଟିଆର ସଙ୍ଗୀତା ଗୁରୁ, ପିରପିଳାର ମାମୁନି ଜେନା ଏବଂ କଣ୍ଠପୁରର ମମତା ପ୍ରଧାନ। ପୁରୀରେ ଏକ ମହାବିଦ୍ୟାଳୟର ଯୁକ୍ତ 2 ଶ୍ରେଣୀରେ ପଢୁଥିବା ଏହି ତିନି ଛାତ୍ରୀ ହସଖୁସି କରି ଫେରୁଥିବା ବେଳେ ମୋପେଡ ଚଳାଉଥିବା ଛାତ୍ରୀ ନିଜ ମୋବାଇଲରେ ସେଲ୍ଫି ବି ଉଠାଇ ଚାଲିଥିଲେ। ସେମାନଙ୍କ ଗାଡ଼ିଟି ଅସନ୍ତୁଳିତ ହୋଇ ପୁରୀ ବ୍ରହ୍ମଗିରି ରାସ୍ତାର କୋରୁଅ ଛକରେ ଡାହାଣ ପଟକୁ ମାଡ଼ିଯିବାରେ ପଛପଟୁ ଆସୁଥିବା ଏକ ଟ୍ରକ୍ ସେମାନଙ୍କୁ ଧକ୍କା ଦେଇଥିଲା। ସ୍ଥାନୀୟ ଜନସାଧାରଣ ଗୁରୁତର ଆହତ ହୋଇଥିବା ତିନି ଛାତ୍ରୀଙ୍କୁ ଉଦ୍ଧାର କରି ସେପଟେ ଆସୁଥିବା 102 ଆମ୍ବୁଲାନ୍ସର ସହାୟତାରେ ପୁରୀ ବଡ଼ ଡାକ୍ତରଖାନାକୁ ପଠାଇଥିଲେ। ଅବସ୍ଥା ଅଧିକ ଗୁରୁତର ଥିବାରେ ସେମାନଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ସ୍ଥାନୀୟ ଭିଆଇପି ରୋଡ ସ୍ଥିତ ଗ୍ଲୋବାଲ କିଡ୍ ସ୍କୁଲ ପରିସରରେ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଫ୍ୟାନ୍ସି ଡ୍ରେସ୍ ପ୍ରତିଯୋଗିତା ସୋମବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ପ୍ରାକ୍ତନ ପୌର ସଦସ୍ୟ ଭକ୍ତଚରଣ ଦାସ ଓ ତାଙ୍କର ସହଧର୍ମିଣୀ ତଥା ପୁରୀ ଇନର ହ୍ୱିଲ୍ କ୍ଲବର ପ୍ରାକ୍ତନ ସଭାନେତ୍ରୀ ଅନିତା ଦାସ ଅତିଥି ଓ ବିଚାରକ ଭାବରେ ଯୋଗଦାନ କରିଥିଲେ। ଛାତ୍ରଛାତ୍ରୀମାନେ ବିଭିନ୍ନ ପୌରାଣିକ ଓ ଆଧୁନିକ ଚରିତ୍ରରେ ପୋଷାକ ପରିଧାନ କରି ଉପସ୍ଥିତ ଅତିଥିମାନଙ୍କୁ ଆମୋଦ ପ୍ରଦାନ କରିଥିଲେ। ଏହି ପ୍ରତିଯୋଗିତା 2 ଦିନ ଧରି ଅନୁଷ୍ଠିତ ହେଉଛି। ପ୍ରଥମ ଦିବସରେ ସ୍କୁଲର ନର୍ସରୀ ଓ ପ୍ଲେ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଅଂଶଗ୍ରହଣକାରୀ ଛାତ୍ରଛାତ୍ରୀମାନଙ୍କୁ କରତାଳି ଓ କେକ୍ ପ୍ରଦାନ ପୂର୍ବକ ଉତ୍ସାହିତ କରାଯାଇଥିଲା। ବିଦ୍ୟାଳୟର ଅଧ୍ୟକ୍ଷା ସୁଶ୍ରୀ ପ୍ରିୟଦର୍ଶିନୀ ପାଣିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶିକ୍ଷୟିତ୍ରୀ ସ୍ନେହଲତା ଦାସ, ଶୁଭଲକ୍ଷ୍ମୀ ମିଶ୍ର, ପ୍ରିୟଙ୍କା ମିଶ୍ର, ଐଶ୍ୱର୍ଯ୍ୟା ସାହୁ ଏବଂ ହରିନ୍ମୟୀ ପ୍ରଧାନ ପ୍ରମୁଖ ପ୍ରତିଯୋଗିତା ପରିଚାଳନା କରିଥିଲେ। ସ୍ୱର୍ଣ୍ଣଲତା ନନ୍ଦ ଓ ମଧୁସ୍ମିତା ସାହୁଙ୍କ ସମେତ ଅନ୍ୟ କର୍ମଚାରୀଗଣ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏହି ପ୍ରତିଯୋଗିତାରେ ଛାତ୍ରଛାତ୍ରୀମାନଙ୍କର ବହୁ ଅଭିଭାବକ ଅଭିଭାବିକା ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଅନୁଷ୍ଠାନର ସମ୍ପାଦକ ଇଞ୍ଜିନିୟର ରୋଜା ପ୍ରିୟଦର୍ଶୀ ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ।
बेबी है आपका? बेबी है? अच्छा, दादी माँ कैसे बेबी को सुलाती है? सुलाओ। हाँ, जोर से बोलो, जोर से बोलो। मैगी खाते नहीं, ଭଲ ଲାଗେ। टाइगर बनेगा। टाइगर कहाँ रहता है? टाइगर कैसे रोल करता है? Okay, then
ପୁରୀର ଅନ୍ୟତମ ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ତଥା ଓଡ଼ିଆ ସାହିତ୍ୟ ଓ ସଂସ୍କୃତି ପରିଷଦର ମାସିକ ସାରସ୍ୱତ ସମାରୋହ ସ୍ଥାନୀୟ ଚନ୍ଦ୍ରଶେଖର ପାଠାଗାର ପରିସରରେ ପରିଷଦର ସଭାନେତ୍ରୀ ପ୍ରତିମା ମିଶ୍ରଙ୍କ ପୌରୋହିତ୍ୟରେ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏହି ସାରସ୍ୱତ ସମାରୋହରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି ହରିହର ମିଶ୍ର, ସମ୍ମାନିତ ଅତିଥି ଭାବେ ପ୍ରଖ୍ୟାତ ଓ ସାହିତ୍ୟିକ ଡକ୍ଟର ବଳରାମ ଦାସ ଓ ମୁଖ୍ୟ ବକ୍ତା ଭାବେ ପ୍ରବନ୍ଧକ ତଥା କବି ଅଧ୍ୟାପକ ପ୍ରମୋଦ କୁମାର ଦଳାଇ ଯୋଗଦାନ କରି ସମାଜ ପାଇଁ କବିତାର ପ୍ରଭାବ ବିଷୟରେ ଆଲୋଚନା କରିଥିଲେ। ସମାଜର ପଥ ପ୍ରଦର୍ଶକ ଭାବରେ ସେମାନେ କବିତାକୁ ବର୍ଣ୍ଣନା କରିଥିଲେ। ପରିଷଦର ସାଧାରଣ ସମ୍ପାଦକ ଶିଶୁ ସାହିତ୍ୟିକ ସତ୍ୟନାରାୟଣ ମିଶ୍ର ସମ୍ପାଦକୀୟ ବିବରଣୀ ପାଠ କରିବା ସହ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏହି ଅବସରରେ କବି ଆଲୋକ ପ୍ରଧାନ ଓ କବୟିତ୍ରୀ କୃଷ୍ଣା ମହାପାତ୍ରଙ୍କ ସଂଯୋଜନାରେ ଆୟୋଜିତ ସାରସ୍ୱତ ସମାରୋହରେ Harihar Mishra, doctor Balaram Das, doctor Pramod Kumar Dalai, doctor Advaita Charan Dhal, Prabhakar Mishra, Subhasini Dhal, Bijayalakshmi Das, Paurnamasi Devi, Usharani Devi, Mandakini Patnaik, Bipin Bihari Patnaik, Artatrana Mansingh, Arjun Paramaguru, Trinath Das, Shriman Sarbagila, Charulata Mishra, Sahadev Sahu, Suchitra Rath, Narayan Nanda, Kailash Ray, Bijay Kumar Panda, Bhaskar Chandra Mishra, Sarangadhar Sarangi, Ashok Kumar Mahapatra, Gadadhar Nanda, Jayakrushna Nanda, Subhash Chandra Mishra, Umesh Chandra Singh, engineer Minaketan, Debashish Khuntia, Kumar Balakrishna, doctor Charulata Das, Rabinarayan Hota, Satyanarayan Mishra ଓ ପଦ୍ମିନୀ ଦାସଙ୍କ ସମେତ ଅନେକ କବି ଓ କବୟିତ୍ରୀ ସ୍ୱ ସ୍ୱରଚିତ କବିତା ପାଠ କରିଥିଲେ। ପରିଶେଷରେ ଆର୍ତ୍ତତ୍ରାଣ ମାନସିଂ ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ।
କୁମ୍ଭ ଧରି ଚାଲଇ ଡାଳା ନିତମ୍ବ ବହି ପୟୋଜ ମୁଖକୁ ତା ନେତ୍ର ଭ୍ରମରକୁ ନିନ୍ଦଇ ଜବା କୁସୁମ ଓଷ୍ଠରେ ଟଙ୍କ କୁମୁଦ ଦିଶେ ଅପସ୍ତି ପୁଷ୍ପର କର୍ଣ୍ଣରେ କର୍ଣ୍ଣ ଝୁମୁ ସ୍ୱର୍ଣ୍ଣ ଝୁମୁକା ବସି।
ଆମ ପରିବେଶ କେଡ଼େ ସୁନ୍ଦର! ଗଛ।
ଗଛ ଲତା ବନ ପାହାଡ଼ ଝରଣା ଦେଖିବାକୁ କେଡ଼େ ମନୋହର। ପ୍ରକୃତି ଖଞ୍ଜିଛି ଅପୂର୍ବ ସମ୍ଭାର। ପରିବେଶ କଥା ସମସ୍ତେ କୁହନ୍ତି, ପରିବେଶ କଥା ସମସ୍ତେ କୁହନ୍ତି, କାମରେ ଓଲଟା କରନ୍ତି। ସୁରକ୍ଷା ପାଇଁ କେହି ହୁଅନ୍ତିନି ତତ୍ପର।
ଏନ୍ତୁଡ଼ିଶାଳରୁ ଜୁଇଗାର, ଲୁମ୍ବିନୀରୁ ନିରଞ୍ଜନା। ଜାନୁଆରୀ 1ରୁ ଡିସେମ୍ବର ଶେଷ ରାତି ତୁ କଣ ଖୋଜୁଛୁ କହ? ଏନ୍ତୁଡ଼ିଶାଳରୁ ଜୁଇଗାର, ଲୁମ୍ବିନୀରୁ ନିରଞ୍ଜନା, ଜାନୁଆରୀ 1ରୁ ଡିସେମ୍ବର ଶେଷ ରାତି ତୁ କଣ ଖୋଜୁଛୁ କହ? ଲମ୍ବା ରାସ୍ତାରେ କରୁଣ ନଈକୁ ନା କେଉଁ ମଧୁର ସ୍ମୃତି, ତୁ କଣ ଖୋଜୁଛୁ କହ?
ଘୋର ସାମାଜିକତାରୁ ଅଘୋରୀ ସଂସାର ନା ଉପେକ୍ଷା ଦଂଶନରେ ମୋଡ଼ିବା ମୋଡ଼ିବା ଆଖିରେ ଅପେକ୍ଷା। ଭାରି ଉତ୍ତରଦାୟୀ ଏ ବୁଝାମଣା, ଭାରି ଉତ୍ତରଦାୟୀ ଏ ବୁଝାମଣା। ବହୁ କାଳରୁ ତରକ ସାକ୍ଷୀ ସମ୍ପର୍କ, ପିଣ୍ଡରୁ ବ୍ରହ୍ମାଣ୍ଡ ପୁଣି ବ୍ରହ୍ମାଣ୍ଡରୁ ପିଣ୍ଡ, ପଣତେ ମମତାରୁ ଆକାଶେ ଶୂନ୍ୟତା, ସୁଆଦିଆ ଦୁଃଖରୁ ତ୍ରିଶଙ୍କୁ ସୁଖ, ଦେହ ଦାହ ଦହନ, ଦହନରୁ ତୃପ୍ତିର ଧାରେ ହସ, ଅତୃପ୍ତିର ପାଣିଝଡ଼ରୁ ରଙ୍ଗମଖା ଦରଦୀ ଜୀବନ।
ପୁରୀ ଜିଲ୍ଲା ଚେସ୍ ଆସୋସିଏସନ ଆନୁକୂଲ୍ୟରେ ରାଜ୍ୟସ୍ତରୀୟ 19 ବର୍ଷରୁ କମ୍ ବାଳିକା ଓ ବାଳକ ଚେସ୍ ଟୁର୍ଣ୍ଣାମେଣ୍ଟ ଜିଲ୍ଲା ସଂସ୍କୃତି ଭବନରେ ସୋମବାର ଦିନ ଉଦ୍ଘାଟିତ ହୋଇଯାଇଛି। ରାଜ୍ୟ ଚେସ୍ ସଂଘର ସାଧାରଣ ସମ୍ପାଦକ କୃଷ୍ଣ କୁମାର ଶର୍ମା ଟୁର୍ଣ୍ଣାମେଣ୍ଟକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ନିଜର ବକ୍ତବ୍ୟରେ ଶ୍ରୀ ଶର୍ମା ସ୍ଥିର ମନ ଓ ଧୈର୍ଯ୍ୟ ଦ୍ୱାରା ଚେସ୍ ଖେଳାଳି ସଫଳତା ପାଇପାରିବ ବୋଲି ଖେଳାଳିମାନଙ୍କୁ ପରାମର୍ଶ ପ୍ରଦାନ କରିଥିଲେ। ପୁରୀ ଜିଲ୍ଲା ଚେସ୍ ଆସୋସିଏସନର ସମ୍ପାଦକ ପ୍ରଦ୍ୟୁମ୍ନ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ଟୁର୍ଣ୍ଣାମେଣ୍ଟ ଡାଇରେକ୍ଟର ସୁଭାଷ ସାହୁ ମଞ୍ଚାସୀନ ଥିଲେ। 10 ରାଉଣ୍ଡ ବିଶିଷ୍ଟ ଏହି ଟୁର୍ଣ୍ଣାମେଣ୍ଟରେ ରାଜ୍ୟର 9ଟି ଜିଲ୍ଲାରୁ 57 ଜଣ ଉଭୟ ବାଳକ ଓ ବାଳିକା ଖେଳାଳି ଅଂଶଗ୍ରହଣ କରିଛନ୍ତି। ଆସୋସିଏସନର ଉପସଭାପତି ସୁରେଶ ସାହୁ ଓ ଯୁଗ୍ମ ସମ୍ପାଦିକା ଶୁଭଶ୍ରୀ ସାହୁଙ୍କ ସମେତ କର୍ମକର୍ତ୍ତା ଓ ସଦସ୍ୟଗଣ ଟୁର୍ଣ୍ଣାମେଣ୍ଟକୁ ପରିଚାଳନା କରୁଥିବା ଜଣାଯାଇଛି।
ପ୍ରଦ୍ୟୁମ୍ନ ମିଶ୍ର, ଜିଲ୍ଲା ସମ୍ପାଦକ, ପୁରୀ ଜିଲ୍ଲା ଚେସ୍ ସଂଘର। ଆମର ଆଜି ଅଣ୍ଡର 19ର ଆଜି ଚେସ୍ ଚାମ୍ପିଅନସିପ୍ ଅନୁଷ୍ଠିତ ହେଉଛି। ଏଥିରେ ଆମର 56 ଜଣ ପ୍ରତିଯୋଗୀ ପ୍ରାୟ 8ଟି ଜିଲ୍ଲାରୁ ଏଥିରେ ଯୋଗଦାନ କରିଛନ୍ତି। ଏଥିରୁ ଆମର ଦୁଇଟି ଝିଅ ଆସନ୍ତା ନ୍ୟୁ ଦିଲ୍ଲୀଠାରେ ହେବାକୁ ଥିବା ନ୍ୟାସନାଲ ଚାମ୍ପିଅନସିପ୍ ଭାଗ ନେବେ। ଯେଉଁମାନେ ଏଥିରେ ଉତ୍ତୀର୍ଣ୍ଣ ହେବେ, ସେମାନେ ତାଙ୍କର 15 ତାରିଖ ସୁଦ୍ଧା କନଫର୍ମେସନ ଦେଲେ ସେମାନେ ଦିଲ୍ଲୀରେ ସେମାନେ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବେ। ସରିବ 2 ଦିନ, 9, 10 ରାଉଣ୍ଡ ବିଶିଷ୍ଟ ଖେଳ। 10 ରାଉଣ୍ଡ ଖେଳରେ ଆମର ଯେଉଁମାନେ ଉତ୍ତୀର୍ଣ୍ଣ ହେବେ, ପ୍ରଥମ ଏବଂ ଦ୍ୱିତୀୟ ମହିଳା ବାଳିକା କ୍ଷେତ୍ରରେ ଏବଂ ବାଳକ କ୍ଷେତ୍ରରେ ଯିଏ ଫାର୍ଷ୍ଟ ଆଉ ସେକେଣ୍ଡ ହେବେ, ସେଇ ଚାରି ଜଣ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବେ ନୂଆଦିଲ୍ଲୀରେ।
ଭ୍ରାମ୍ୟମାଣ ସାହିତ୍ୟ ସଂସ୍ଥା ଟିକିତାରା ପକ୍ଷରୁ ଭକ୍ତ ସାଲବେଗ ସମାଧି ପୀଠରେ ଶିଶୁ ସାହିତ୍ୟ ଆସର ଅନୁଷ୍ଠିତ ହୋଇଛି। ସାହିତ୍ୟିକା କ୍ରିଷ୍ଣା ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଆସର ପ୍ରାରମ୍ଭରେ ଟିକିତାରାର ସମ୍ପାଦକ କବି ବିପିନ ବିହାରୀ ଦଳାଇ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଆସରରେ ସୁଲେଖାର ସମ୍ପାଦକ ସଦାଶିବ ମିଶ୍ର ମୁଖ୍ୟ ଅତିଥି ଭାବେ ଏବଂ ବିଜୟ କୁମାର ପଣ୍ଡା ଓ ଗୀତାଞ୍ଜଳି ପଣ୍ଡା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରଭାସିନୀ ମିଶ୍ର କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ସୁରେନ୍ଦ୍ର ଗୁରୁ, ଶିବାନୀ ମିଶ୍ର, ବିଜୟଲକ୍ଷ୍ମୀ ଦାସ, ସଦାଶିବ ମିଶ୍ର, ମନୋରମା ଆଚାର୍ଯ୍ୟ, ଲକ୍ଷ୍ମୀପ୍ରିୟା ଦାସ, ଭବାନୀ ଶଙ୍କର ମହାପାତ୍ର, ପୌର୍ଣ୍ଣମାସୀ ଦେବୀ, ତୃପ୍ତି ପଣ୍ଡା, ପ୍ରତିଭା ତ୍ରିପାଠୀ, ବର୍ଷା ସାହିତ୍ୟ ସଂସଦର ସଭାପତି ଦାମୋଦର ମହାନ୍ତି ଓ ମିଶ୍ର ପୂଜାଙ୍କ ସମେତ ବହୁ କବି ଓ କବୟିତ୍ରୀ ସ୍ୱସ୍ୱରଚିତ କବିତା ପାଠ ଦ୍ୱାରା ଆସରକୁ ରୁଦ୍ଧିମନ୍ତ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ବିଜୟଲକ୍ଷ୍ମୀ ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ସତେ ହୋଇବା ମେଳ, ମିଛି ମିଛିକା ଲୁଚି ଲୁଚିକା ହୋଇବା ସାଥୀ ମେଳ। ତାରା ମାଉସୀ ପିଠି ଆଉଁସି ଖୋଇବ କ୍ଷୀରି ପୁରୀ, ବିଜୁଳି ମାଇ ସଜାଡ଼ି ଦେବ ଆମକୁ ଯତନ କରି। ଉଡ଼ି ଉଡ଼ିକା ପ୍ରଜାପତି ଧରିବ ଡେଇଁ ଡେଇଁ, ସପନ ଆମ ହୋଇବ ସତ ମେଘ ଅଜା ସନେ ବସିବା ମିତ।
ପବିତ୍ର କରି ସୁଆଣ୍ଡ ମାଟିକୁ ଅମୃତ ଶିଶୁଟିଏ ଓହ୍ଲାଇ ଆସିଲା ଦୈତାରୀ ବଂଶରେ ଦେବଦୂତ ଭଳି। ବହୁ ଘାତ ପ୍ରତିଘାତ ସହି, ବହୁ ଘାତ ପ୍ରତିଘାତ ସହି ମାଟି ମା ପରିଚୟ ପାଇଁ।
ଖବର ପଠାନ୍ତି ଦେଶ ବିଦେଶେ, ତଥାପି ରହିଛି ରହିବି ମୁହିଁ, ସମାଜରେ ମୋର ତୁଳନା ନାହିଁ।
ଡିସେମ୍ବର 26 ତାରିଖରୁ 29 ପର୍ଯ୍ୟନ୍ତ ପୁରୀଠାରେ ଅନୁଷ୍ଠିତ ହେବ ଶ୍ରୀ ନିଗମାନନ୍ଦ ସରସ୍ୱତୀ ଦେବଙ୍କ 104ତମ ସାର୍ବଭୌମ୍ୟ ଭକ୍ତ ସମ୍ମିଳନୀ। ଲୋକନାଥ ମାର୍ଗସ୍ଥିତ ଶ୍ରୀ ନିଗମାନନ୍ଦ ସାରସ୍ୱତ ଆଶ୍ରମର ତତ୍ତ୍ୱାବଧାନରେ ମାଳତୀପାଟପୁର ରେଳ ଷ୍ଟେସନ ନିକଟସ୍ଥ ରାହାଙ୍ଗାରିଆ ଗ୍ରାମଠାରେ କାର୍ଯ୍ୟକ୍ରମର ଆୟୋଜନ କରାଯିବ। ଏଥିରେ ଦେଶ ବିଦେଶରୁ ପ୍ରାୟ 20,000 ପ୍ରତିନିଧି ଯୋଗଦେବେ ବୋଲି ଆୟୋଜକମାନେ ସୂଚନା ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ରବିବାର ଦିନ ଆଶ୍ରମ ପରିସରରେ ତୃତୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ, ଆନ୍ଧ୍ର ତଥା ଓଡ଼ିଶାର ପ୍ରାୟ 300 ପ୍ରତିନିଧି ଯୋଗଦାନ କରି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଆସାମ ବଙ୍ଗୀୟ ସାରସ୍ୱତ ମଠ ଟ୍ରଷ୍ଟ ସଭାର ସମ୍ପାଦକ ସ୍ୱାମୀ ବିମଳାନନ୍ଦ ସରସ୍ୱତୀ ମହାରାଜ, ସଚିନ୍ଦ୍ରନାଥ ହାଲଦାର, ପୀୟୂଷକାନ୍ତି ହାଲଦାର ଓ ଡାକ୍ତର ଉମାକାନ୍ତ ସୁବୁଦ୍ଧି ପ୍ରମୁଖ ଏଥିରେ ଅତିଥି ଭାବେ ଯୋଗଦାନ କରି ସେମାନଙ୍କର ମତ ପ୍ରଦାନ କରିଥିଲେ। ତନ୍ମୟ କୁମାର ପଟ୍ଟନାୟକ, ପ୍ରଶାନ୍ତ କୁମାର ସ୍ୱାଇଁ, ସୁବ୍ରତ ଲାହା, ନିକୁଞ୍ଜ କିଶୋର ବିଶ୍ୱାଳ ଓ ଶରଦିନ୍ଦୁ ମିଶ୍ର ପ୍ରମୁଖ ସ୍ଥାନୀୟ କର୍ମକର୍ତ୍ତାଗଣ କାର୍ଯ୍ୟକ୍ରମ ସମ୍ପର୍କରେ ଅବଗତ କରାଇଥିଲେ। ନିଗମାନନ୍ଦ ଆଧ୍ୟାତ୍ମିକ ଚେତନା ଜନସମାଜକୁ ଉଚିତ ପଥ ଦେଖାଇବାରେ ସହାୟକ ହେଉଥିବା ଅତିଥିମାନେ କହିଥିଲେ। ପୁରୀ ଆଶ୍ରମର ଅଧ୍ୟକ୍ଷ ଓ ଟ୍ରଷ୍ଟି ତଥା ସମ୍ମିଳନୀ କମିଟିର ସଭାପତି ଡକ୍ଟର ସ୍ୱାମୀ ଶଙ୍କରାନନ୍ଦ ସରସ୍ୱତୀ ମହାରାଜ ସଭା କାର୍ଯ୍ୟକୁ ସଂଯୋଜନା କରିଥିଲେ।
ଆଉ ଏଇ ବର୍ଷ ତାର 104ତମ ଅଧିବେଶନ ପୁରୀରେ 96ରେ, 1996ରେ ଏଠି ଅନୁଷ୍ଠିତ ହେଇଥିଲା ଆମର ଏଇ ସମ୍ମିଳନୀ। ଆଉ ମୋ ନାଁ ହେଉଛି ଡକ୍ଟର ସ୍ୱାମୀ ଶଙ୍କରାନନ୍ଦ ସରସ୍ୱତୀ। ଏଇ ଆଶ୍ରମର ଅଧ୍ୟକ୍ଷ ମୁଁ ଅଛି ଏବଂ ଆମର ଅଲ୍ ଇଣ୍ଡିଆ ଟ୍ରଷ୍ଟରେ ମଧ୍ୟ ମୁଁ ସଦସ୍ୟ ଅଛି। ଠାକୁର ନିଗମାନନ୍ଦଙ୍କର ଯେଉଁ ସମସ୍ତ ଜନହିତକର କର୍ମ ଅଛି, ସେ ସମସ୍ତ ଭିତରୁ ଆମର ଗୋଟେ ସାର୍ବଭୌମ ଭକ୍ତ ସମ୍ମିଳନୀ ହୁଏ, ଯେଉଁଟା 1915 ମସିହାରୁ ପ୍ରବର୍ତ୍ତିତ କରିଥିଲେ। ତାର 104ତମ ଅଧିବେଶନ ଏ ବର୍ଷ ଏଇ ଆଶ୍ରମ ତତ୍ତ୍ୱାବଧାନରେ ପୁରୀରେ ରାହାଙ୍ଗିରିଆ ଗ୍ରାମ ପାଖରେ ସେଇ ଚାଷ ଜମିରେ ମାଳତୀ ପାଟପୁର ବସ୍ ଷ୍ଟେସନ ପାଖରେ ହେବ। ତାର ଆଜି ତୃତୀୟ ବୈଠକ ଥିଲା। ଆମର ଆଜି ତୃତୀୟ ବୈଠକରେ କଲିକତା, ବିହାର, ଓଡ଼ିଶା, ଝାଡ଼ଖଣ୍ଡ ବିଭିନ୍ନ ଷ୍ଟେଟରୁ ଭକ୍ତମାନେ ଯୋଗଦାନ କରିଥିଲେ। ତାର ପ୍ରସ୍ତୁତି ବୈଠକ ବିଷୟରେ ସେ ଅନୁଷ୍ଠାନଟି ହେବ ଆଗାମୀ ଡିସେମ୍ବର ମାସ 26, 27, 28, 29 ଏଇ 4 ଦିନ ଅନୁଷ୍ଠିତ ହେବ। ଆମର ଭାରତବର୍ଷର ବିଭିନ୍ନ କୋଣ ଅନୁକୋଣରେ ଭକ୍ତମାନେ ରହିଛନ୍ତି, ସେମାନେ ଯୋଗ ଦେବେ। ଭାରତ ବାହାରୁ ମଧ୍ୟ ଭକ୍ତମାନେ ଆସିବେ, ଏବ୍ରଡ ଇଣ୍ଡିଆ, ବାଂଲାଦେଶ ପରବର୍ତ୍ତୀ ସ୍ଥାନରୁ ମଧ୍ୟ ଭକ୍ତମାନେ ଆସି ଯୋଗ ଦେବେ ଡେଲିଗେଟସିପ୍ ହିସାବ।
କୋଉ କୋଉ ବିଷୟ ସବୁ ଆଲୋଚନା କରାଯିବ ସମ୍ମିଳନୀ?
ଠାକୁରଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମ୍ମିଳନୀର ଯେମିତି ଆଦର୍ଶ ଗୃହସ୍ଥ ଜୀବନ ଗଠନ। ଗୃହସ୍ଥ ଯଦି ଆଦର୍ଶ ହେବେ ତାହେଲେ ସଂସାରରେ ସବୁକିଛି ଠିକ ଠିକ ଭାବରେ ଚାଲିପାରିବ। ତେଣୁ ଆଦର୍ଶ ଗୃହସ୍ଥ ଜୀବନ ଗଠନ ଆଉ ସଂଘ ଶକ୍ତିର ପ୍ରତିଷ୍ଠା, ସତ୍ଶିକ୍ଷାର ବିସ୍ତାର, ସନାତନ ଧର୍ମର ପ୍ରଚାର ପ୍ରସାର ଏବଂ ଯୁବଶକ୍ତିକୁ ଜାଗ୍ରତ କରିବା ପାଇଁ ବ୍ରହ୍ମଚର୍ଯ୍ୟର ବୈଶିଷ୍ଟ୍ୟ ସମ୍ପର୍କରେ ଏବଂ ମାନବ ଜୀବନର ମୂଲ୍ୟବୋଧକୁ ହୃଦୟଙ୍ଗମ କରିବା ପାଇଁ ମଧ୍ୟ ବିଭିନ୍ନ ପ୍ରକାର ଆଲୋଚନା ଆମର ଥାଏ। ଆଦର୍ଶ ନାରୀ, ଆଦର୍ଶ ଚରିତ୍ର ଗଠନ କରିବା ପାଇଁ ମଧ୍ୟ ଆମର ଏଠି ଆଲୋଚନା ହୁଏ, ପ୍ରଶିକ୍ଷଣ ଦିଆଯାଏ। ଆଉ ଏଇ କାର୍ଯ୍ୟକ୍ରମରେ ଆମର ସାଧାରଣ ଧର୍ମସଭା ଯେଉଁ 29 ତାରିଖରେ ଅନୁଷ୍ଠିତ ହେବ, ସେଥିରେ ପୁରୀର ଗଜପତି ମହାରାଜ ଶ୍ରୀଯୁକ୍ତ ଦିବ୍ୟ ସିଂହଦେବ ତାର ସଭାପତିତ୍ୱ କରିବେ।
କାର୍ଯ୍ୟକ୍ରମ ବିଷୟରେ।
ଅତିଥି ରୂପରେ ଉପସ୍ଥିତ ରହିବେ କ୍ରିୟାଯୋଗ ଆଶ୍ରମର ଶ୍ରୀମଦ୍ ସ୍ୱାମୀ ପ୍ରଜ୍ଞାନନ୍ଦ ଗିରିଜୀ ମହାରାଜ ଏବଂ ଝାଞ୍ଜପୀଠା ମଠର ସଚିଦାନନ୍ଦ ଦାସ ବାବାଜୀ ମହାରାଜ, ଆମର ଡକ୍ଟର ନରେଶ ଚନ୍ଦ୍ର ଦାସ, ଜଷ୍ଟିସ ବାସୁଦେବ ପାଣିଗ୍ରାହୀ, ଆମ ମଠର ମହନ୍ତ ମହାରାଜ ରହିବେ ଶ୍ରୀମଦ୍ ସ୍ୱାମୀ ଜ୍ଞାନାନନ୍ଦ ସରସ୍ୱତୀ ମହାରାଜ, ଶ୍ରୀମଦ୍ ବିମଳାନନ୍ଦ ସରସ୍ୱତୀ ମହାରାଜ। ଯେତେ ଇଣ୍ଡିଆରେ ଆମର ଯେତେ ମଠ ଆଶ୍ରମ ଅଛି, ସବୁ ଭକ୍ତ ଶିଷ୍ୟ ଏବଂ ସାଧୁ ସନ୍ନ୍ୟାସୀମାନେ ଯୋଗଦାନ କରିବେ।
ସ୍ଥାନୀୟ ଗୌଡ଼ବଡ଼ ସାହିର ଉଗ୍ରତାର ବ୍ୟବସାୟୀ ସଂଘ ପକ୍ଷରୁ ବିଧବାଶ୍ରମ ଛକଠାରେ ମା କାଳୀଙ୍କ ପୂଜା ଉତ୍ସବ ଅବସରରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମ ରବିବାର ରାତ୍ରିରେ ଉଦଯାପିତ ହୋଇଯାଇଛି। ମଙ୍ଗଳବାର ଦିନ ମାଙ୍କ ମୃଣ୍ମୟୀ ପ୍ରତିମାଙ୍କୁ ବିସର୍ଜନ କରାଯିବ। ପୂଜା ଉତ୍ସବ ନିମନ୍ତେ ସଂଲଗ୍ନ ଅଞ୍ଚଳକୁ ରଙ୍ଗୀନ ବିଦ୍ୟୁତ ଆଲୋକରେ ସୁସଜ୍ଜିତ କରାଯାଇଛି। ଶନିବାର ସନ୍ଧ୍ୟାରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ସଂଘର ସଭାପତି ତଥା ପ୍ରାକ୍ତନ ପୌର ସଦସ୍ୟ ଜମେଶ୍ୱର ମହାନ୍ତି ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ବ୍ରହ୍ମପୁରର ଅର୍କେଷ୍ଟ୍ରା ଗ୍ରୁପ ପକ୍ଷରୁ ଚିତ୍ତାକର୍ଷକ ମେଲୋଡି ପରିବେଷଣ କରାଯାଇଥିଲା। ରବିବାର ସନ୍ଧ୍ୟାର ପ୍ରମୁଖ ଆକର୍ଷଣ ଥିଲେ ନ୍ୟୁଜ୍ ସେଭେନର ହାସ୍ୟ କଳାକାର ମାଗାର୍ନା। ପୁରୀର ସେବାୟତ ବେଶରେ ବ୍ୟଙ୍ଗାତ୍ମକ ଶୈଳୀରେ ମାଗାର୍ନାଙ୍କ ଅଭିନୟ ଦର୍ଶକମାନଙ୍କୁ ବେଶ ଆମୋଦିତ କରିଥିଲା। ଏହି ଅବସରରେ ସଂଘ ପକ୍ଷରୁ ମାଗାର୍ନାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ଶେଷଦେବ ସାହୁ ସଂଯୋଜନା କରିଥିଲେ। ସଂଘର ଉପଦେଷ୍ଟା Dasarathi Khuntia, Puri lodging house fund କମିଟିର ସଭାପତି ସବ୍ୟସାଚୀ ମହାପାତ୍ର ଏବଂ ନାରାୟଣ ସିଂ ପ୍ରମୁଖ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ।
ଅଧିକ ହେଇଯାଇଛି କି?
ନାଇଁ ମାଲିକ, ନଗଦ ଦେଇକି ଆଇଛି। ଶିଳୁଆ ପାଣି ପିଇନି କି ଚିକଣ ପାଣି ନେଇନି।
ଏ ମାଲିକ, ବୁଲଚକ୍ରି ଦାଉ ଜାଣିଛୁ?
ଢୋକିଦେଲୁ କି ଯେ?
ବୁଲଚକ୍ରି ଦାଉ ଜାଣିଛୁ?
ତମର ଯୋଉ କଥା ନଈ ପଡୁଛି ମୋ ମଥା, ତୋ କାନ କେତେ ସଫା କି ଯେ?
ଢୋକିଦେ।
ଜାଣିବେ ଧନ, ଏଇଠୁ କରୁଛି ଓଳିକି, ଟିକେ ମଞ୍ଚକୁ ଆସ ସଳିକି। ଏଠି ମୁଁ ଧନ୍ୟବାଦ ଲୋକ ଦବା ଲୋକ କିଛି ନୁହେଁ, କାଳିଆ ମହାପ୍ରଭୁ ବଡ ଲୋକ ଆଜ୍ଞା। କିନ୍ତୁ ପେଶାରେ ମାଗାନା ଜଣେ ସାମ୍ବାଦିକ, ନିଶା ତାର ନକଲ କରିବା। ଆଚ୍ଛା ମାଲିକ, ନକଲ ଶୁଣିବା? ହଉ।
ପୁରୀ ବାସୀ ଭାଇ ଓ ଭଉଣୀ ମାନେ ବହୁତ ବହୁତ ଧନ୍ୟବାଦ, ଅଭିନନ୍ଦନ ଜଣାओ।
ହଁ ମାଲିକ, ଟିକେ ସାଉଣ୍ଡ ଆଇଲା, ମୁଁ ଦେଖିଲି ରାଇଜ କେସ୍। ଟିକେ ସାରଥି ଆଡକୁ ଯିବା, ସେ ତ ଭିତରେ ଠିକ ଅଛି, ବଟ୍ ସାରଥି ଆଡକୁ ଯିବା। ମାନ୍ୟବ, ମାନ୍ୟବ, ଏ ଦୁନିଆରେ ନା, ଏ ଦୁନିଆରେ, ଏ ଦୁନିଆରେ ନା, ଏ ଦୁନିଆରେ ତିନିଟା ରିଙ୍ଗ ମିଳେ, ମ୍ୟାରେଜ, ଆଉ ଗୋଟେ ନା, ଆଉ ଗୋଟେ ନା, ଆଉ ଗୋଟେ ନା, ସଫରିଂ, ସଫରିଂ, ସଫରିଂ। ମାନ୍ୟବ, ଏବେ ବି ସମୟ ଅଛି, ତାରି ସାଙ୍ଗକୁ ଚାଲି ଆସ। ଚଲା ପାଣି ଚଲା ସାଥେ, ଖୁଲାମ ଖୁଲା ସାଥୀ ସାଥୀ। ଧନ୍ୟବାଦ।
ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।